ନମସ୍କାର ଦର୍ଶକ ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ରେଡ଼ିଓ ଦିବସ ଫେବୃଆରୀ 13 ତାରିଖ ଦିନ ପାଳନ କରାଯାଉଛି। ରେଡ଼ିଓର ବର୍ତ୍ତମାନ ସ୍ଥିତି ଆଉ ରେଡ଼ିଓର ପୂର୍ବର ଯେଉଁ ଚାହିଦା ଭିତରେ କ'ଣ ପରିବର୍ତ୍ତନ ଘଟିଛି ଆଜିର ଦିନରେ, ରେଡ଼ିଓ ମରାମତି କରୁଥିବା ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ସହିତ ଆମେ ଆଜି ସାକ୍ଷାତ କରିବା ଏବଂ ସେ ଆମକୁ ରେଡ଼ିଓ ସମ୍ପର୍କରେ ଅନେକ ତଥ୍ୟ ସେ ଆମକୁ ଦେଇପାରିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ପରୀକ୍ଷିତ ସାହୁ, ଘର ଲକ୍ଷ୍ମୀ ସାଗର।
ରେଡ଼ିଓ ମରାମତି କାମ କେତେ ବର୍ଷର?
ରେଡ଼ିଓ କାମ ମରାମତି କରିବାର ହେଇଗଲାଣି ଆଜିକି 40-42 ବର୍ଷ ହେଇଯିବ।
କେଉଁ ମସିହାରେ କେଉଁ ମସିହା ପର୍ଯ୍ୟନ୍ତ ରେଡ଼ିଓର ବହୁତ ଚାହିଦା ଥିଲା?
କଟକ ହେଲାଠୁ ତାପରେ ତେଲୁଗୁ ରେଡ଼ିଓ ଚାଲିଥିଲା, 2000 ମସିହା ପର୍ଯ୍ୟନ୍ତ ଭଲ ଚାଲିଥିଲା।
2000 ମସିହା ପର୍ଯ୍ୟନ୍ତ ରେଡ଼ିଓ ଭଲ ଚାଲିଥିଲା।
ଚାଲିଥିଲା।
ତାପରଠାରୁ
ତାପରେ ଆସ୍ତେ ଆସ୍ତେ କମି କମିକି ଟିଭି ଆସିଲା ଯେମିତି, ଏବେ ଟିଭିରେ ବେଶୀ ଡିମାଣ୍ଡ କଲେ, ରେଡ଼ିଓ କମିଗଲା, କ'ଣ ଅଛି। ତାପରେ
ସେତେବେଳେ ଯେଉଁ ଆପଣ ଯେଉଁ କାମ କରୁଥିଲେ, ସେ କ'ଣ ପ୍ରଭାବିତ ହେଇଛି ଆପଣଙ୍କର ବେପାର, ଯେଉଁ କାମ, ଦୈନିକ ରୋଜଗାର?
ହଁ। ହଁ, ସେଇ ସବୁ ଅଜା କରିକି ଆମ ଘର ଫର କରି ସବୁ କରିଛୁ। ଆଉ ଟ୍ରାନ୍ଜିଷ୍ଟର ଗଲା, ଟ୍ରାନ୍ଜିଷ୍ଟର ପରେ ଆସିଲା ଆଇସି, ଆଇସି ପରେ ଆସିଲା SMD ସବୁ ସିଷ୍ଟମ୍ ଆସିଗଲା। ଏ SMD ଆସିଗଲା, ଆଇସିରେ ରିପେୟାର କରୁଥିଲେ। SMD ଆସିଲା ପରେ ଆଉ ରିପେୟାରେବୁଲ୍ ନୁହେଁ।
ଯେଉଁ ମାଧ୍ୟମ ଆମର, ଧର ଆପଣଙ୍କର ଫାଷ୍ଟ ଆସିଲା ରେଡ଼ିଓ।
ରେଡ଼ିଓ, ତାପରେ ରେକର୍ଡ଼ ପ୍ଲେୟାର।
ତାପରେ ରେକର୍ଡ଼ ପ୍ଲେୟାର।
ରେକର୍ଡ଼ ପ୍ଲେୟାର ଆସିଲା ତା ପଛେ ପଛେ।
ତାପରେ ଆସିଲା
ତାପରେ କିଛି ଦିନ ପରେ ଆସିଲା tape record.
Tape recorder.
Tape record କିଛି ଦିନ ପରେ ପୁଣି ଆସିଲା CD। DVD ହେଲା ପରେ ଆସିଲା ମେମୋରି ସିଷ୍ଟମ୍। ଆଉ
ଏ ଯେଉଁ ଯେତେ ସବୁ ମାଧ୍ୟମ ଆପଣଙ୍କର, ମାନେ କେଉଁ ମାଧ୍ୟମଟା ବାସ୍ତବରେ, ମାନେ ଯେଉଁ ଆମର ଆନାଲଗ ସିଷ୍ଟମ୍, କେଉଁ ମାଧ୍ୟମଟା ଆପଣଙ୍କୁ ଭଲ ଲାଗୁଥିଲା?
ଆନାଲଗ ତ ହେଉଛି ଆପଣଙ୍କ ରେଡ଼ିଓ, record player, cassette player. ସେ ଯେଉଁ ଆନାଲଗ ଥିଲା, ଯାହାକି ଆପଣ ଅପରେଟ୍ କରିପାରିବେ, ଇଜିଲି କରିପାରିବେ। ତାପରେ ଆସ୍ତେ ଆସ୍ତେ ସବୁ ଡିଜିଟାଲ୍ ହେଇଗଲା, ଆଉ କ'ଣ।
ଯେଉଁ ମୋ କଥା, ଆନାଲଗ ସିଷ୍ଟମ୍ ଭଲ ଲାଗୁଥିଲା ନା ଡିଜିଟାଲ ଭଲ ଲାଗିଲା ଆପଣଙ୍କୁ?
ଆନାଲଗଟା କ'ଣ ହୁଏ ନା, ଟିକେ ଟାଇମ୍ ଲାଗେ ଅପରେଟ୍ କରିବାକୁ, ସୁଇଚ୍ ଟିପ ଦାବ। ଏବେ ଯେଉଁ ଡିଜିଟାଲ୍ ହେଲା, ଜଷ୍ଟ ବଟନ୍ ପ୍ରେସ୍ କଲା ମାତ୍ରେ, ଟଚ୍ କଲା ମାତ୍ରେ ଚାଲିଲା। ଏଇଟା ସୁବିଧା ଟିକେ ହେଇଯାଇଛି। କିନ୍ତୁ ଆନାଲଗ କଲେ ଆପଣ କେଉଁଠୁ କେଉଁ ଗୀତଟା ଜାଣିପାରୁଥିଲେ, କିନ୍ତୁ ଡିଜିଟାଲରେ ଆପଣ ଟାଇମ୍ ଟିକେ ଖୋଜିବାକୁ ପଡ଼ିବ। ଗୀତଟା କ'ଣ ନ ଶୁଣିଲା ପର୍ଯ୍ୟନ୍ତ ଜାଣିପାରିବେନି କେଉଁ ଗୀତଟା କେଉଁଠି ଅଛି। ଆନାଲଗ କ'ଣ ହେଲେ ଗୀତ ରେକର୍ଡ଼ିଂର ନମ୍ବରିଂ ଥିବ, ଏ 3 ନମ୍ବରରେ ଅମୁକ ଗୀତଟା ଅଛି, ସେ ଅନୁସାରେ ଆପଣ ବଜେଇ ପାରୁଥିଲେ। ଏବେ ଯେଉଁ ହେଇଗଲା ଆନାଲଗ, ଡିଜିଟାଲ ହେଇଗଲା, ତାକୁ ଆପଣ କେଉଁଠି ଗୀତ ଅଛି ଆପଣ ମନେ ରଖିଥିବେ ଯଦି ହେବ।
ମାନେ ଆପଣ ରେଡ଼ିଓ ଶୁଣିବାକୁ ଭଲ ପାଆନ୍ତି?
ମୁଁ ତ ଡେଲି ରେଡ଼ିଓ ଶୁଣେ।
ଏବେ?
ଏବେ ଶୁଣୁଛି, ସକାଳୁ ହେଲା ମୋତେ ମୁଁ 6ଟା ହେଲେ ରେଡ଼ିଓ ଶୁଣିବି। 6ଟାରେ ପ୍ରୋଗ୍ରାମ୍ ଦେବ ଟିକେ, ନ୍ୟୁଜ୍ ହେବ ଫାଷ୍ଟ ଦେବ ଟିକେ, ତାପରେ 6ଟା 5ରୁ ଆରମ୍ଭ ହେଇଯିବ ଭଜନ ପ୍ରୋଗ୍ରାମ୍। 6ଟା 5 ପରେ ପୁଣି 6ଟା 5 ବେଳକୁ ଭଜନଠୁ ଆରମ୍ଭ ହେଇଯିବ। 6ଟା ପୁଣି 6:30 ବେଳକୁ ଆମର ଦେବ ନୀତିବାଣୀ ଗୋଟେ ଦେବ ଆଜିର ଏଇଟା ଯେଉଁ ଯିଏ। ତାପରେ ଆରମ୍ଭ ହେଇଯିବ ମହାଭାରତ, ରାମାୟଣ, ସରି, ମହାଭାରତ ଦେବ 6ଟା 40 ପର୍ଯ୍ୟନ୍ତ। ତାପରେ କହିଦେବ, ତାପରେ ଦେବ ପ୍ରୋଗ୍ରାମ ଡେଲିର, ଆଜି ଦିନ ପ୍ରୋଗ୍ରାମ କ'ଣ ଅଛି। ତାପରେ ପୁଣି 6ଟା 55କୁ ସଂସ୍କୃତ ନ୍ୟୁଜ୍ ଆରମ୍ଭ ହେଇଯିବ। ତାପରେ ଦେବ ଟିକେ ଆଡ଼ଭର୍ଟାଇଜମେଣ୍ଟ। ତାପରେ 6ଟା 5 ବେଳକୁ ଆରମ୍ଭ ହେଇଯିବ ଓଡ଼ିଆ ନ୍ୟୁଜ୍।
ଏ ଯେଉଁ ବର୍ତ୍ତମାନ ଆମର ଏଇ ଯେଉଁ ଆଜିକାଲିକା ଯେଉଁ ପିଲାମାନେ, ସେମାନେ କିଏ ଆପଣଙ୍କ ପାଖକୁ ଆସିଛନ୍ତି ରେଡ଼ିଓ ଶିଖିବା ପାଇଁ?
ଆଞ୍ଚଳିକ ନ୍ୟୁଜ୍ଟା।
କାହାର ଆଗ୍ରହ ଅଛି କି ଆସୁଛନ୍ତି?
କୋଚିଂ ବହୁତ ପିଲାଙ୍କୁ ଶିଖେଇଛି।
କେତେ ଜଣ ପିଲାଙ୍କୁ ଶିଖେଇଛନ୍ତି?
ଯେତେ ଲୋକ ଭୁବନେଶ୍ୱର ବର୍ତ୍ତମାନ କମ୍ପାନୀରେ ଅଛନ୍ତି ସବୁ, ପ୍ରାୟ 90% ପିଲା ମୋ ପାଖରେ ଶିଖି ଯାଇଛନ୍ତି।
କାରଣ ଆପଣ ଜଣେ ଗୁରୁ କହିଲେ ବି ଅତ୍ୟୁକ୍ତି ହେବନି।
ହଁ, ବହୁତ ପିଲା ଶିଖିଛନ୍ତି ବି କାମ କରୁଥିଲେ, ମୋତେ ବେଶୀ କାମ କରିବାକୁ ପଡ଼େନି। ତାଙ୍କୁ ଡାକିଲେ କେଉଁ କମ୍ପାନୀ କିଏ ଅଛନ୍ତି, ସେମାନେ ଆସିକି ବି ସାହାଯ୍ୟ କରନ୍ତି।
ନିୟମିତ ଆସୁଛନ୍ତି ଦୋକାନକୁ?
ହଁ, ଡେଲି ମୁଁ ଦୋକାନ, ଘରେ ମୋର କିଛି କାମ ନାହିଁ।
କେତେ ସମୟ ଖୋଲୁଛନ୍ତି ଦୋକାନ?
ସକାଳ 6ରୁ 2ଟା। ତାପରେ ପୁଣି ସକାଳ 10ରୁ 2ଟା, ପୁଣି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଏବେ ରେଡ଼ିଓ ଆସୁଛି ମୋତେ ମରାମତି?
ରେଡ଼ିଓ ବହୁତ ଆସୁଛି। ରେଡ଼ିଓ, ଟିଭି କାମ ଆଉ LED କାମ ଏଟା ସବୁ ବନ୍ଦ କରିଦେଇଛି। କେବଳ ରେଡ଼ିଓ କାମ ଆଉ ସାଉଣ୍ଡ ସିଷ୍ଟମ୍। ମାନେ ସାଉଣ୍ଡ ମାନେ ଡେକ୍ ଫେକ୍, ଆମ୍ପ୍ଲିଫାୟର, ଯେଉଁ ପ୍ରୋଗ୍ରାମରେ ବାଜୁଛି ମେସିନ୍ ହେରିକା, ସେଗୁଡ଼ାକ ଚାଲିଛି କାମ ଆଉ।
ରେଡ଼ିଓ ରିପେୟାର ଆସୁଛି?
ରେଡ଼ିଓ ବହୁତ ଆସୁଛି ଏବେ।
ଆସେ, ଯାହା ହଉ ଗୋଟେ ଭଲ ଖବର, ଶୁଭ ଖବର।
କଟକ ଏପଟେ, ଖୋର୍ଦ୍ଧା ଏପଟେ, କାକଟପୁର, ନିମାପଡ଼ା ସାଇଡ଼ରୁ ଲୋକ ରେଡ଼ିଓ ପାଖାପାଖି ନେଇକି ଆସନ୍ତି ପ୍ରାୟ।
ଟିଭି ଆଉ ରେଡ଼ିଓ ଭିତରେ ଆପଣ କ'ଣ ଫରକ ଅନୁଭବ କରନ୍ତି?
ହଁ, ବହୁତ ଫରକ। କାହିଁକିନା ଟିଭିଟା ଗୋଟେ ହେଉଛି, ତାକୁ ବସି ଦେଖିବାକୁ ପଡ଼ିବ। କ'ଣ କାମଟା କରୁଥିବ, ଭୁଲି ଯାଇଥିବ କାମଟା କରିବାକୁ। ଆଉ ଟିଭି ସିରିଏଲ୍ କ'ଣ ନ୍ୟୁଜ୍ ଦେଖୁଥିବେ, ଆଉ ଆପଣ କାମ କରିବାକୁ ମୁଁ କ'ଣ କରିଥିଲି, କେଉଁଠି ଅଧା ମନେ ନଥିବ। କିନ୍ତୁ ରେଡ଼ିଓଟା ଇଏ ଆପଣ ରେଡ଼ିଓ ଶୁଣିପାରିବେ, ପ୍ଲସ୍ ଆପଣ କାମ ବି କରିପାରିବେ।
କମ୍ ଖର୍ଚ୍ଚରେ ଜଣେ ରେଡ଼ିଓ ଶୁଣିପାରିବ ଆରାମସେ।
ରେଡ଼ିଓଟା ଶୁଣିପାରିବ। ଏତିକି ହେଲା, ଆପଣ ଲାଇନ୍ କଟିଲା, ଆପଣ ବ୍ୟାଟେରୀ ପକେଇ ଦୁଇଟା ଶୁଣିପାରିବେ। ବାତ୍ୟା ହେଲା, ଆପଣ ଲାଇନ୍ କଟିଯାଇଥିବ ଗାଁରେ, ରେଡ଼ିଓ ପକେଇ ବ୍ୟାଟେରୀ ପକେଇ ଆରାମରେ ନ୍ୟୁଜ୍ ଫ୍ୟୁଜ୍ ଶୁଣିପାରିବେ। ରେଡ଼ିଓଟା ବହୁତ ମଣିଷର ଜୀବନରେ ରେଡ଼ିଓ ବହୁତ କାମରେ ଆସେ।
ସବୁ ଜିନିଷକୁ ନେଇ ଆପଣ ଆଉ କ'ଣ ଅଧିକା କଥା ଭାବିଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ଏସବୁ କାମକୁ ନେଇକି?
ଆଉ କ'ଣ କରିବା, ଆଉ ତ ବୟସ ହେଲାଣି, 70 ବର୍ଷ ହେଇଗଲାଣି ଆଜି। ଆଉ ଏଇ ରେଡ଼ିଓ କାମ ରିପେୟାରିଂ, ଲୋକଙ୍କ ଇଏରେ ସେବାରେ ଚାଲିଛି, ଆଉ କ'ଣ କରିବି?
ଏମିତି ଯେଉଁ ପର୍ଯ୍ୟନ୍ତ କରିହେବ।
ରେଡ଼ିଓ କରିବ କରୁଛି, ଲୋକ ବି ସେ ଆସୁଛନ୍ତି। ଆପଣ ବଞ୍ଚିଲା ପର୍ଯ୍ୟନ୍ତ ରେଡ଼ିଓ ବଜାଉଥିବୁ ଏହା କହୁଛନ୍ତି। ଆମେ ଚାଲୁଛି, ଇଣ୍ଟରେଷ୍ଟ ଲାଗୁଛି କରିବା ପାଇଁ ଗୋଟେ। ହଉ ଚାଲୁଛି। ଲୋକ ବି ବହୁତ ଖୋଜି ଖାଜିକି ଟାଉନ୍ ଭିତରେ ପଚାରି ପଚାରି ଯାଉଛନ୍ତି, ରେଡ଼ିଓ କାମ କେଉଁଠି ହେଉଛି, ବୁଲି ବୁଲି ଆସିକି କରି ନେଇ ଯାଉଛନ୍ତି ଏଇଠି।